ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟରତ ସୁପରଭାଇଜର ହର୍ଷମଣି ଦେଇ ଅଙ୍ଗନବାଡ଼ି ଚାକିରି କରାଇଦେବା ପାଇଁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ଶାଗୁନବାଡ଼ି ଅଙ୍ଗନବାଡ଼ି କେନ୍ଦ୍ର 2ର ଅଙ୍ଗନବାଡ଼ି ପଦବୀ ପାଇଁ ଆବେଦନକାରୀଙ୍କ ଭାଇ ବିକାଶ ରଞ୍ଜନ ବାଗଙ୍କଠାରୁ ଅଙ୍ଗନବାଡ଼ି ଚାକିରି କରାଇଦେବା ପାଇଁ ଚଟିଆଗୁଡ଼ା ସୁପରଭାଇଜର ହର୍ଷମଣି ଦେଇ 80,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଆବେଦନକାରୀ ଭିଜିଲାନ୍ସକୁ ଜଣାଇଥିଲେ ଓ ପୂର୍ବ ଯୋଜନା ଅନୁସାରେ ସିନାପାଲି ସ୍ଥିତ ବସ୍ଷ୍ଟାଣ୍ଡ ନିକଟରେ କେମିକାଲ ମିଶ୍ରିତ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କୁ ଧରିଥିଲା। ବୋଡେନ ବ୍ଲକ ଅଁଳା ଭଟ୍ଟା ଗ୍ରାମରେ ଥିବା ଘର ଉପରେ ଚଢ଼ାଉ ଜାରି ରହିଛି। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।